7ରୁ ପାରାଦୀପ କଳିଙ୍ଗ ବାଲିଯାତ୍ରା ସଜେଇ ହେଲାଣି ବିଜୁ ମଇଦାନ। ଆସିଲେଣି ବ୍ୟବସାୟୀ, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କଳିଙ୍ଗ ବାଲିଯାତ୍ରା ପାଇଁ ସମସ୍ତେ ହୋଇ ଉଠିଲେଣି ତତ୍ପର। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଓଡ଼ିଆ ଜାତିର ନୌବାଣିଜ୍ୟ, କଳା ଏବଂ ବୀରତ୍ୱର ଗାଥା ଗାରିମାକୁ ପ୍ରତିପାଦିତ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି ଜୋରଦାର। ପ୍ରଶାସନଠାରୁ ବ୍ୟବସାୟୀ ସମସ୍ତେ ହୋଇ ଉଠିଛନ୍ତି ତତ୍ପର। କରୋନାର 2 ବର୍ଷର କଟକଣା ପରେ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବାକୁ ଯାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସେଥିପାଇଁ ସମୁଦ୍ର କୂଳ ବିଜୁ ମଇଦାନରେ ଏବେ ଚାଲିଛି ଜୋରସୋରରେ ସାଜସଜ୍ଜା। ଷ୍ଟଲ୍ ନିର୍ମାଣ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ପ୍ରାୟ 400 ଷ୍ଟଲ୍ ନିର୍ମାଣ କରାଯାଉଥିବା ବେଳେ ଦୂର ଦୂରାନ୍ତରୁ ଆସିଛନ୍ତି ବ୍ୟବସାୟୀମାନେ। ଆସନ୍ତା 7 ତାରିଖ ସନ୍ଧ୍ୟାରୁ ଏହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାକୁ ଥିବାବେଳେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇନଥିବା ବେଳେ ପାରାଦୀପ ଏବଂ ଏହାର ଆଖପାଖ ଲୋକ ଅପେକ୍ଷା କରି ରହିଛନ୍ତି ଏହି ବାଲିଯାତ୍ରାକୁ।
ଆଉ 2 ବର୍ଷ ପରେ ଏଥର ବାଲିଯାତ୍ରା ଷ୍ଟାର୍ଟ ହେଇଛି। ଆଉ ଆମେ ଯେଉଁ 30 ଜଣ 40 ଜଣ ଭବାନୀ ଟେଣ୍ଟ ହାଉସ୍ ଥାଉ ଷ୍ଟାଫ୍, ଏ ବର୍ଷ 2 ପଇସା ମିଳିବ ବୋଲିକି ଯୋଜନା ଅଛି। ଆମେ ତ ନାହୁଁ, ଏମିତି 6 7ଟା ମାଲିକ ବି କାମ କରୁଛନ୍ତି, ତାଙ୍କର ବି ପିଲାମାନେ ଅଛନ୍ତି ଷ୍ଟାଫ୍, ପାଖାପାଖି 300 350 ଖଣ୍ଡେ ପିଲା ଷ୍ଟାଫ୍ ଅଛନ୍ତି। ସମସ୍ତେ 2 ପଇସା ପାଇବେ ବୋଲିକିରି ଆଶା ରଖୁଛୁ। ଆଉ ପାଖାପାଖି ତ ଆଜ୍ଞା ଷ୍ଟଲ୍ ଆମର ଏଠି ବଢ଼ି ବଢ଼ି ଚାଲିଛି। ଷ୍ଟଲ୍ ଅନୁପାତରେ ବେପାର ବି ଭଲ ହେବ। ତାପରେ ବେପାର ହେଲା ମାନେ ଆମେ ବି 2 ପଇସା ପାଇବୁ, ଆମେ ବି ଷ୍ଟଲ୍ କାମ କିଛି କରିବୁ, ତା ଦେହରେ 2 ପଇସା ପାଇପାରିବୁ। ସାର୍, ବିଶ୍ୱକର୍ମା ପୂଜା ତ ହେବ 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 ବୋଲି ଶେଷରେ ଲାଷ୍ଟ ମୋମେଣ୍ଟରେ ତାକୁ ପରମିସନ୍ ଦେଲେନି। ତାପରେ ଲାଷ୍ଟ ମୋମେଣ୍ଟ କହିଲା ବେଳକୁ ତ 8 ଦିନ ବାକି ଥିଲା। 8 ଦିନ ଭିତରେ ତ କିଛି କରିହେବନି। ତାର ତ କ୍ଷତି ତ ଯାହା ସହିଲୁ ସହିଲୁ। ବାଲିଯାତ୍ରା ଦେଖିବା କ'ଣ 2 ପଇସା ହେବ ବୋଲିକି ଯୋଜନା ହେଉଛି। ଆଉ ଆଜ୍ଞା, କାମ ତ ଯୁଦ୍ଧ ଭିତରେ କାମ ଚାଲିଛି, ଆଉ ତ 4ଟା ଦିନ ବାକି ଅଛି, କାମ ତ ସରିଯିବ।
ମୋ ନାମ ସୂର୍ଯ୍ୟକାନ୍ତ ନନ୍ଦୀ, ୱେଷ୍ଟବେଙ୍ଗଲ ଆଉ ଏଗ୍ରା ଥାନା, ଗାଁ ହେଉଛି ମୋର ପାଞ୍ଚରୁଳ। ସେ ଗାଁରୁ ଆସିଛି ଶଙ୍ଖ ଆଉ ଶଙ୍ଖା ଚୁଡ଼ି ନେଇକି ଏଠିକୁ ବିକିବା ପାଇଁ। ବରାବର ଏ ମେଳା ଆସେ, 20 ବର୍ଷ ହେଲା ଏ ମେଳା ଆସୁଛି ଆଉ ବାଲିଯାତ୍ରାକୁ ବି ଆସୁଛି ଆଉ ବିଶ୍ୱକର୍ମା ପୂଜାରେ ବି ଆସୁଛି। ମେଳା ବର୍ତ୍ତମାନ ମଝିରେ 2 ବର୍ଷ ହେଇନାହିଁ, ତ ଆଶା କରୁଛି ମେଳାର ଏ ବଛର ବେପାର ଭଲ ହେବ। ମେଳା ବି ବହୁତ ଷ୍ଟଲ୍ ଏ ବଛର ବେଶୀ ଅଧିକ ଷ୍ଟଲ୍ ହେଇଛି। ଆଉ ଆମର ବି 15-20 ଜଣ ଆମର ଶଙ୍ଖା ଦୋକାନ ନେଇକି ଆସିଛେ ଆଉ ବର୍ତ୍ତମାନ ବସିଛେ ଏଠି ଷ୍ଟଲ୍ ମାରିକି। ମେଳା ସୋମବାର ପାଖରୁ ମେଳା ଷ୍ଟାର୍ଟ ହେଉଛି, 7 ଦିନ 8 ଦିନ ହେଇକି ମେଳା ଚାଲିବ। ଆଉ ବେପାର ବି ଆଶା କରୁଛି ଯେ ଭଲ ବେପାର ହେବ, ଏଇଟା ଆଶା କରୁଛି।
ଦିନରାତି ଚାଲିବ ଖିଆପିଆ ଆଉ ଘରକରଣା ଜିନିଷର କିଣାକିଣି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବାଲିଯାତ୍ରାର ବିଜୁ ମଇଦାନରେ ପ୍ରତ୍ୟେକ ଦିନ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ଓଡ଼ିଆ ଜାତିର ଗୌରବମୟ ଇତିହାସର ହେବ ସ୍ମୃତିଚାରଣ। ଏହା ଏବେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ଝୁମିବେ ଦର୍ଶକ। ଚଳିତ ବର୍ଷ ବେଶ୍ ଉଚ୍ଚ କୋଟିର କଳାକାର ଏହି ମଞ୍ଚରେ ସେମାନଙ୍କର କଳା ନିପୁଣ ପ୍ରଦର୍ଶନ କରିବାକୁ ଥିବାବେଳେ ଆୟୋଜକ କମିଟି ପକ୍ଷରୁ ମଧ୍ୟ କରାଯାଇଛି ଢେର ବ୍ୟବସ୍ଥା। ପାରାଦୀପର ଏହା ଏକ ଗଣପର୍ବ ହୋଇଥିବା ବେଳେ ଘରେ ଘରେ ଏବେ ବନ୍ଧୁ କୁଟୁମ୍ବଙ୍କ ଭିଡ଼ ମଧ୍ୟ ଜମିବାକୁ ବସିଲାଣି। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ପାଇଁ ସରଗରମ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ କରୁଥିବା ବେଳେ ପ୍ରବଳ ଜନସମାଗମ ହେବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ମୋ ନାଁ ଆଶିଷ କୁମାର ମହାପାତ୍ର, ପାରାଦୀପର ବାସିନ୍ଦା ଅଟେ। ପାରାଦୀପରେ କଳିଙ୍ଗ ବାଲିଯାତ୍ରା 2 ବର୍ଷ ପରେ ହେଉଛି, ବହୁତ ଉତ୍ସାହ ଲାଗୁଛି। କାହିଁକିନା 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ପାରାଦୀପରେ ମେଳା ହୋଇନଥିଲା। ପାରାଦୀପରେ ଦୁଇଟି ମେଳା ହେଉଛି ପ୍ରସିଦ୍ଧ ଥାଏ, ଗୋଟେ ହେଉଛି ବିଶ୍ୱକର୍ମା ପୂଜା, ଆଉ ଗୋଟେ ହେଉଛି କଳିଙ୍ଗ ବାଲିଯାତ୍ରା। 2 ବର୍ଷ ଭିତରେ ଯେତେବେଳେ କରୋନା କଟକଣା ହଟିଲା ପରେ ଯେତେବେଳେ ବିଶ୍ୱକର୍ମା ପୂଜା ପାରାଦୀପରେ ନ ହେଇଥିଲା, ଯେତେବେଳେ କଳିଙ୍ଗ ବାଲିଯାତ୍ରା ହେବ ବୋଲି ଘୋଷଣା ହେଲା, ବହୁତ ଖୁସି ଲାଗିଲା। ଆଉ ଏବେ ଯେତେବେଳେ କଳିଙ୍ଗ ବାଲିଯାତ୍ରା ପାଖେଇ ଆସୁଛି, ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ଯେହେତୁ 2 ବର୍ଷ ପରେ କଳିଙ୍ଗ ବାଲିଯାତ୍ରା ହେଉଛି, ସେ 7 ଦିନ ଧରି ହୁଏ, କିନ୍ତୁ ଏ ବର୍ଷ କଲେକ୍ଟର ମ୍ୟାଡ଼ାମଙ୍କ ଘୋଷଣା କ୍ରମେ ଏହା 8 ଦିନ କରାଯାଇଛି, ଆଉ ଗୋଟେ ଦିନ ଅଧିକା କରାଯାଇଛି। ବହୁତ ଖୁସି ଲାଗୁଛି, କାହିଁକିନା ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ପଡ଼େ। ବାହାର ଲୋକମାନେ ଆଣି ଷ୍ଟଲ୍ ପକାନ୍ତି, ଯେଉଁ ଅନ୍ୟ ରାଜ୍ୟମାନଙ୍କରୁ ଜିନିଷ ଏଠି ଆସି ପଡ଼େ, ଲୋକମାନେ କିଣିବା ପାଇଁ ସୁଯୋଗ ମିଳେ। ଆଉ ଏଠି ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ଜିନିଷ ସବୁ ପଡ଼େ। ବହୁତ ଖୁସି ଲାଗେ ମେଳାଟା, ବହୁତ ଖୁସି ଲାଗେ, କାହିଁକିନା ବହୁତ ବି ଆମକୁ ଖୁସି ଲାଗୁଛି 2 ବର୍ଷ ପରେ ପାରାଦୀପରେ ଏତେ ମେଳାଟା କଳିଙ୍ଗ ବାଲିଯାତ୍ରା ହେବ।
ବହୁତ ଖୁସି ଲାଗୁଛି ଆମକୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।